ସଜେଇଦେଲା।
ଆମର ଅର୍ଡ଼ର ଦେଇଦେଇଛୁ ଖାଇବା ପାଇଁ ତ ଆଜି 6, 7, ଗୋ। ତ ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଯିବା ଟୁ ବ୍ଲଗ୍କୁ। ତ ଗାଈ ଦେଖିପାରୁଥିବେ ଏବେ ଆମେ କେଉଁ ଜାଗାରେ ଅଛୁ। ତ ଲୋକେସନ୍ ଦେଖିପାରୁଥିବେ ଆମର ଉତ୍କଳ ଗ୍ୟାଲେରିଆ। ଦେନ୍ ଏଇଟା ଆମର ସୁଟ୍ ଚାଲିଛି ଆଜି। ତ ଆଜି ଆମ ଆର୍ଟିଷ୍ଟ ଦେଖିପାରୁଥିବେ ସେଇଠି ଅଛନ୍ତି, ଯେଉଁଟାକି ଆମର ମାଟି। ଦେନ୍ ତାଙ୍କର ପାର୍ଟନର ଅଛନ୍ତି, ଦେଖିଥିବେ ରେଡ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି। ସେଇଠି ଆମ ଗର୍ଲସ ମାନେ ମେକଅପ୍ ନେଉଛନ୍ତି, ଦେଖିପାରୁଥିବେ। ଆଇଲା ଯାଦୁ।
ଯାଦୁ।
କ'ଣ କହୁଛୁ?
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ठीक ଅଛି, ବଡ଼ ବଡ଼ ଚକି ଧରି।
ଦେଖିଲେ ତ ଏଇଟା ଆମର ଡ୍ରାମା ସଟ୍ ଚାଲିବ। ଗାଈ ଦେଖନ୍ତୁ, ଏବେ ଆମର ପୂଜା ଷ୍ଟାର୍ଟ ହବ, ଯୋଉଟା ଦେଖିପାରୁଥିବେ ଏପଟେ ଆମର ବ୍ଲଗର।
कौन है ये लोग? कहां से आते हैं ये?
ଏ ବର୍ଗର କିଙ୍ଗ।
ସିଏ।
କୁହ।
ସେ କଣ ଓନର? ମୋ ଭାଇକୁ ସଜେଇଦେଲା। ସଜେଇଦେଲା ଟିକେ। ମୋ ଭାଇକୁ ସଜେଇଦେଲା।
କ୍ୟାମେରା ବନ୍ଦ ହେଇଗଲାଣି। ଯାଅ ଯାଅ, ମୁଁ କହୁଛି, ଚାଲ ଚାଲ, ମୁଁ ଚାଲ।
ସମସ୍ତଙ୍କ ପ୍ୟାଚ ହେଲା ବେଳକୁ, ସମସ୍ତଙ୍କର ପ୍ୟାଚ ପଡ଼ିଲା ବେଳକୁ ଶଳା ମୋର ବ୍ରେକଅପ୍ ହେଇଯାଉଛି। ଛି ଦଣ୍ଡରେ, ଛି ଛି ତା ଦଣ୍ଡରେ।
मस्त जोक मारा रे, ये हंस रे हलकट हंस।
ଦଣ୍ଡରେ।
ଆ ଦଣ୍ଡରେ।
ଏତିକି ଯିବା।
ଡବଲ ଏଇଟ୍ ଡବଲ ଏଇଟ୍ ଦଣ୍ଡରେ। ତ ଗାଈ ଦେଖନ୍ତୁ, ଏଇଟା ଆମର ଡ୍ରାମା ସଟ୍ ଚାଲିଛି ଆହୁରି। ଦେଖନ୍ତୁ, ଆମ ଡ୍ରାମା ସଟ୍ ଚାଲିଛି, ଦେଖନ୍ତୁ। ତ ହିରୋ ବସୁଛନ୍ତି, ତାଙ୍କର ସାଙ୍ଗ ବସିଲା ବି, ହିରୋ ସାଙ୍ଗ।
ସାଙ୍ଗ, ଆଜି ଭଳିଆ ଏତେ ଭଲ ଦିନରେ ତୁ ଆଜି ଏଇଠି ବସି ବସି ସାରିଦେଲୁ, ଠିକ୍ ତୋ ଜୀବନ। ଛି ଛି ଛି, ଦଣ୍ଡରେ।
ଗାଈ ଦେଖୁ, ଫାଇନାଲ୍ ଆମେ ସେକେଣ୍ଡ ଥାର୍ଡ଼ ଲୋକେସନ୍ କହିଲେ ଚଳିବ ଏଇଟା। ତ ଥାର୍ଡ଼ ଲୋକେସନ୍ ଦେଖିଥିବେ ଆଇଜି ପାର୍କ ଆଇଛୁ ଆମେ ଏବେ ସୁଟିଂ ପାଇଁ। ଦେନ୍ ଫାଷ୍ଟ ହେଲା ଆମ ଫାଷ୍ଟ ଯେଉଁଠି ୱେଟ୍ କରୁଥିଲୁ, ସେଇଟା ହେଉଛି ଆମର ଗ୍ୟାଲେରିଆ। ଦେନ୍ ସେକେଣ୍ଡ ଆମେ ଆସିଲୁ ବା ମାର୍କେଟ ବିଲ୍ଡିଂ। ଥାର୍ଡ଼ ଦେଖିପାରୁଥିବେ ଆମେ ଅଛୁ ଆଇଜି ପାର୍କରେ। ତ ଆପଣଙ୍କୁ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ, ପୁରା ଜଗନ୍ନାଥଙ୍କର ପୁରା ବନା ହେଇଛି ପୁରା ମନ୍ଦିରଟା। ତ କେମିତି କ'ଣ ଅଛି କ'ଣ ଦେଖିପାରୁଥିବେ, ପୁରା ଟ୍ୟାପ୍ ଟାଇପ୍ର ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ତ ଏଇଟା ଆମର ଅଛି ଆଇଜି ପାର୍କରେ ଅଛି ଏଇଟା ଆମର। ଏଇଟା ଆମର ରହିଲେ ହିରୋ ଭାଇ, ଯିଏ ମାଟି ଭାଇ। ଦେନ୍ ତାଙ୍କ ସହିତ ଅଛି ମୋ ସାଙ୍ଗ ସ୍ୱରୂପ। ସାଙ୍ଗ ବାଡ଼ିକୁ ଫୁଲ ନେଇଗଲା, ତୁଇ କରିପାରିଲୁନୁ?
କିଣିକି ଆଣିଲି ଭାଇ, ମୁଁ ପଇସା ଦେଇନି ଅବଶ୍ୟ। ଭାଇ, 30 ଟଙ୍କା ଲେଖା।
ହଁ।
ଗୋଟେ ରହୁଛି 30 ଟଙ୍କା, କାଙ୍ଗାଳ ହେଇଛି। 30 ଟଙ୍କାରେ ମୁଁ ତିନିଥର ଜଳଖିଆ ଖାଇଦେବି।
ଖାओ माँ कसम।
30 ଟଙ୍କାରେ ଏ ଆଣିଥିଲି, ଗାର୍ଲଫ୍ରେଣ୍ଡକୁ ଦେଇବୁ, ମାଟି ନେଇଗଲେ ସେଇ ଦୋକାନରୁ।
ମାଟି କାହିଁକିନା ଫୁଲ ନେଲା, ପିଲାଟା କାନ୍ଦୁଛି।
मेरे साथ अन्याय हुआ है, मेरे साथ अन्याय हुआ है।
ଗାଇସ୍, ଫାଇନାଲି ଆମର ଏ ପାର୍କରେ କିଛିଟା ସର୍ଟ ଗଲାନି, ଖାଲି ଆର୍ଟିଷ୍ଟ ମାନେ ସର୍ଟ ଗଲା, ଖାଲି ମାଷ୍ଟର ବୁଲୁଛି, ଏପଟ ସେପଟ ହେଉଛି ଖାଲି। ଉତ୍କଳ ଗ୍ୟାଲେରିଆ ଯିବୁ, ସେଇଠିକି ଆମେ ଯିବୁ ଆଉ ଥରେ ଏବେ ସେ ଜାଗାକୁ, ଯେଉଁଟାକି ଉତ୍କଳ ଗ୍ୟାଲେରିଆ ଯିବୁ ଏବେ। ଦେନ୍ ଆପଣ ତିନିଟା ଲୋକେସନ୍ ଦେଖେଇଲି, ଫାଷ୍ଟ ଉତ୍କଳ ଗ୍ୟାଲେରିଆ, ଦେନ୍ ସେକେଣ୍ଡ ଆମର କେଉଁଠି, ସେକେଣ୍ଡ କେଉଁଟା ଆମର ରାଜମହଲ ଥିଲା, ଟେକ୍ନୋ ମାର୍କେଟ ଥିଲା, ଦେନ୍ ଥାର୍ଡ଼ ଆମର ପାର୍କ। ପୁଣି ଥରେ ଯିବା ଫାଷ୍ଟ ଲୋକେସନ୍କୁ। ଚାଲନ୍ତୁ, ଆଜି ଏମିତି ବୁଲିଲେ ଆଜି ଆମର ସୁଟିଂ ସରିଯିବ। ତ ଆଜି ଡ୍ୟାନ୍ସ ଫ୍ୟାନ୍ସ କିଛି ହେଇନି ଆମର। ତ ଚାଲନ୍ତୁ, ଆମେ ବି ଉତ୍କଳ ଗ୍ୟାଲେରୀ ଭିତରେ ଏଣ୍ଟ୍ରି କଲୁ। ଦେନ୍ ଆମକୁ ୱେଟ୍ କରିବାକୁ ପଡ଼ିଲା ଯାହାହେଲେ 4-5 ଘଣ୍ଟା ପରେ। ଫାଇନାଲି ଆମକୁ ମିଳିଲା ଆମକୁ ପରମିସନ୍ ସର୍ଟ ପାଇଁ। ଦେଖିବାକୁ ଆମେ ଆର୍ଟିଷ୍ଟ ଆସିଲେଣି, ଗର୍ଲସ ମାନେ ବି ଆସୁଛନ୍ତି ଏପଟକୁ। ଫାଇନାଲି ଆମେ ଲଞ୍ଚ ବ୍ରେକ୍ ହେଇଛି, ତ ଟାଇମ୍ ଆମର ଏବେ 30 ହେଇଯାଇଛି। ତ ଆମେ ଦେଖନ୍ତୁ ହୋଟେଲରେ ବସୁଛୁ ଏବେ। ତ ଏଇ ପିଲାଟା ଆଜି କଙ୍କଡ଼ା ଖାଇବାର ଥିଲା, ପ୍ଲାନିଂ ଥିଲା, ଯେଉଁଟା କହୁଛି ଆଜି ଶନିବାର ଖାଇବନି କହୁଛି। ମୁଁ ଦେଖନ୍ତୁ।
କଞ୍ଚା ମିଛ।
ତ ଦେଖିବା ଆଜି ଆମର କ'ଣ ରହୁଛି ଆମର ଲଞ୍ଚ ଟାଇମ୍ର। ଡବଲ କ'ଣ ଖାଇବ ଆଜି?
କ'ଣ ଗୋଟେ ଖାଇବା, ଭଲ ଆଇଟମ୍।
ମଟନ୍। ଗାଇସ୍, ମୁଁ ତାଙ୍କ ପାଇଁ କଙ୍କଡ଼ା ଅର୍ଡ଼ର ଦେଇଥିଲି ସବୁ, ତାଙ୍କର କଙ୍କଡ଼ା ସରିଯାଇଛି। ଦେନ୍ ମୋ ପାଇଁ ଚିକେନ୍ ନେଇକି ଆସିଛନ୍ତି। ଦେଖିବ, ଚିକେନ୍ କଙ୍କଡ଼ା ନାହିଁ, ତାପରେ ଚିକେନ୍ ଦେଇଥିଲେ ଆଣିକି ମୋତେ। ଡବଲ ତ ଖୁସି ଆଉ।
ଲୁଣ ଟିକେ ଲଗେଇ ଗରମ ଭାତ
ମସରୁମ୍।
ଟେଷ୍ଟ କେମିତି ଅଛି? ତ ଗାଇସ୍, ଫାଇନାଲି ଆମର ଲୋକେସନ୍ ପହଞ୍ଚି ଯାଇଛି। ଦେଖିବ, ଆମର ହେଉଛି ଏଇଟା ଉତ୍କଳ ହସ୍ପିଟାଲ ପଛପଟ, ଯେଉଁଟାକି ଯେଉଁ ବହୁତ ସାରା ଭିଡ଼ିଓ ଗୋଟେ ବନା। ତ ଗାଇସ୍, ଆଜି ଆମେ ଖାଲି ବୁଲିଲୁ ଆଜି, ସବୁ ଜାଗାରେ ବୁଲି, ଚାରି ପାଞ୍ଚଟା ପ୍ରକାର ଜାଗାରେ ବୁଲିଲୁ ଆଜି। ତ ଆମ ବୟସ ଦେଖନ୍ତୁ, ଅଛନ୍ତି ଏ ଜାଗା ସବୁ। ଆମ ହିରୋ ଭାଇ ବି ଅଛନ୍ତି, ଦୀପକ ଭାଇ ଅଛନ୍ତି, ପୁରା ଟିମ୍ ବି ଅଛନ୍ତି ଏପଟ ସାଇଡ଼୍ରେ।
ଟିକେ ବାହାରିଲ।
ତ କ'ଣ ଫ୍ରେମ୍ ଦେଖୁଛୁ?
ଆହୁରି ଆସ।
ଗୋ। ଫାଇନାଲ ଆମ ଲୋକେସନ୍ ଦେଖିପାରୁଥିବେ, ଏଇଟା ହେଉଛି ଆମର ଏକାମ୍ବର କ୍ଷେତ୍ର, ଜାଣିପାରୁଥିବେ। ତ ଏଇଟା ଆମ ଲାଷ୍ଟ ଲୋକେସନ୍, ଲାଷ୍ଟ ସଟ୍ ଚାଲିଛି ଏଇଟା। ଫାଇନାଲ ଆମ ସୁଟ୍ ସରିଯାଇଛି, ଯୋଉଟାକି ଆମର ଗର୍ଲସ ମାନେ ଫେସ୍ ଦେଖନ୍ତୁ। କ'ଣ ଟାଇଟ୍ କ'ଣ ପାଇଁ ଏତେ, ମାନେ କ'ଣ ପ୍ରୋବ୍ଲେମ୍ ହେଇଛି ତମର?
କହିହବନି, ମତେ ରାଗ ଲାଗିଲାଣି, କାନ୍ଦ ଲାଗିଲାଣି।
କାନ୍ଦଲେ ସୁଟ୍ ସରିଲା, ହସି ଯିବା କଥା, କାନ୍ଦୁଛ କ'ଣ ପାଇଁ?
ହସିକି ଯିବା, କେତେ ଲେଟ୍ ହେଲାଣି ଘରେ।
ହଁ, ଲେଟ୍ ତ 9ଟା ହେଇଛି। ଭଲ ନା, ସୁଟ୍ ସରିଲା, ଆଉ ଲେଟ୍ କ'ଣ କଥା କହିଲ?
ମୁଁ ଘୁମେଇ ଘୁମେଇ ଯିବି ତ ଗିର୍ ଯାଏ।
ଗିରି ହିନ୍ଦୀ।